ଆମେରିକାର କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ବୃନ୍ଦାବନ ଦେବୀ ଦାସୀ, ଯିଏ କି ଆମକେ ଗଲା ପ୍ରୋଗ୍ରାମ ରେ ତବ କଥାମୃତମ ର ମାନେ ବୁଝେଇଥିଲେ। ଆସନ୍ତ ଆଜି ଆନନ୍ଦ ନାନୀଙ୍କରନୁ ତାଙ୍କର ବିଷୟ ଥି ଆଉ ଭଗବାନଙ୍କର ଅମୃତ କଥା ବିଷୟ ଥି ଆଉ କିଛି ଜାଣମା। ହରେ କୃଷ୍ଣ ନାନୀ, ଆପଣକେ ଆଉ ଥରେ ଆମର ଚ୍ୟାନେଲ କେ ସ୍ୱାଗତ।
ହରେ କୃଷ୍ଣ ବର୍ଷା, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ନାନୀ। ଗଲା ଥର ଆପଣ ଆମକେ ତବ କଥାମୃତମ ବାବଦରେ ବୁଝେଇଥିଲେ। ଆଜି ଆଉ ଥରେ କହୁନ୍ ଯେ ଯେନ୍ ଶାସ୍ତ୍ର ଜ୍ଞାନ ଯେନ୍ଟା ଭଗବଦ ଗୀତା, ଭାଗବତମ, ସେଟା ଆମର ଦୈନନ୍ଦିନ ଜୀବନରେ ପଢବାର କାଁ ଯେ ଦରକାର?
ତ ଭଗବଦ ଗୀତା କି ଯେନ୍ ବି ଶାସ୍ତ୍ର ହେଲା, ରାମାୟଣ, ମହାଭାରତ, କାହିଁ ଲାଗି ସମସ୍ତେ ପଢବାର କଥା ଦୈନନ୍ଦିନ ଜୀବନରେ? Because ଏଟା ହଉଛି କି ଆମର ଜୀବନ ଶୈଳୀଟାକେ ଚଲାବା ଲାଗି ଭଗବାନ ଆମକୁ ସେ ଜ୍ଞାନ ଦେଇଛନ୍ ଶାସ୍ତ୍ର ଥ୍ରୁରେ। ଯେମିତି ଲାଷ୍ଟ ଟାଇମ ମୁଇଁ କହିଥିଲି, ଆମେ ତିନି ଜଣଙ୍କରନୁ ଜ୍ଞାନ ଆହରଣ କରିପାରମା, ଗୁରୁ, ଶାସ୍ତ୍ର ଆଉ ସାଧୁ। ତ ଶାସ୍ତ୍ରଟା ସେଥିଲାଗି ଆମ ଲାଗି ଅଛି କି ଭଗବାନ ଖାଲି ଆମକୁ ଜନ୍ମ ନାଇଁ ଦେଇ ଆମକୁ ତାର ସାଙ୍ଗେ ଜ୍ଞାନ ବି ଦେଇଛନ୍, ତାକି ଆମେ ଆମର ଜୀବନ କୁ ଚଲେଇ ପାରମା ଠିକ ଭାବରେ, ତାକି ଆମେ ଭଗବାନଙ୍କର ପାଖକେ ଯାଇପାରମା। ତ ଆମେ ଖାଲି ଭାବସୁଁ କି ଆମେ ଜୀବନଟା ଜନ୍ମ ହଉଛୁ, ଫେର ବଢୁଛୁ, ପାଠ ପଢୁଛୁ, ଚାକିରି କରୁଛୁ, ବିହା ହଉଛୁ, ତାପରେ ଫେର ବୁଢା ବୁଢୀ ହେଇଯାଉଛୁ, ମରି ଯାଉଛୁ, ସେଟା ହିଁ ଜୀବନଟା। ସେଟା ଆକ୍ଚୁଆଲି ଜୀବନଟା ନୁହେଁ। ଆମେ ତାର ଉପରେ ବି ଆଉ ଗୋଟେ ଅଛି, ଯେନ୍ଟା କି ଆମେ ଇ ସାଇକେଲରୁ, ଇ ଚକ୍ରରୁ, ଜୀବନ ଚକ୍ରରୁ ଆମକୁ ମୁକ୍ତି କରିପାରମା। ଆଉ ସେଥିଲାଗି ହିଁ ଶାସ୍ତ୍ର ମାନେ ଦିଆ ହେଇଛେ, ତାକି ଆମେ ମୂଳରୁ ଆମର ଜୀବନ ଶୈଳୀଟାକେ ସେନ୍ତା କି ଚଲାଲେ ତ ତା ଆମେ ସକ୍ସେସଫୁଲ ହେଇପାରମା। ତ ଯେନ୍ତା କି ଆମେ ଗୋଟେ କାଣା ଜିନିଷଟେ କିଣୁଛୁ, ସେଥି ଟିଭିଟେ କିଣିଲ କି ଫୋନଟେ କିଣିଲ କି ଫ୍ରିଜଟେ କିଣିଲ କି କାରଟେ କିଣିଲ, ସେଥି ସାଙ୍ଗେ ଗୋଟେ ଇନଷ୍ଟ୍ରକ୍ସନ ମାନୁଆଲ ଅଛି। ତମେ କାର ଚଲାବାର ଲାଗି ଖାଲି ତମେ କାରଟେ କିଣିଦେଲ ଆଉ ସାଙ୍ଗେ ସାଙ୍ଗେ ଚଲେଇ ନାଇଁ ପାର। ତମେ ପଢବାକୁ ପଢବା କି ତାର କେନ୍ ସୁଇଚ କାଣା ଲାଗି ଚାଲୁଛେ, କେନ୍ତା କି ଚାଲୁଛେ, କେନ୍ ସୁଇଚ ରେ କାଣା ହଉଛେ, କେନ୍ ଗିୟର କେନ୍ତା କି ଚାଲୁଛେ, ତ ତମେ ନେଇ ଜାଣିଲା ତକ ସେଟା ଚଲେଇ ନାଇଁ ପାର। ତ ସେଥିଲାଗି ସେ ମାନୁଆଲ ଦରକାର, ଆଉ ସେଥିଲାଗି ତମକୁ ଗୋଟେ ଟିଚର ବି ଦରକାର ଡ୍ରାଇଭିଂ ଲାଗି, ରାଇଟ? ତ ସେମ୍ ଦ ସେମ୍ we ଆମର ଜୀବନ ଲାଗି ଆମର ଇନଷ୍ଟ୍ରକ୍ସନ ମାନୁଆଲ ହଉଛେ ତାକୁ ଭଗବଦ ଗୀତା କି ଭାଗବତମ କି ରାମାୟଣ କି ମହାଭାରତ, ଯେନ୍ଥିରେ ଆମେ ସେ ଭଗବାନ ଜ୍ଞାନ ମାନେ ଦେଇଛନ୍ ଆମକୁ, ଆଉ ସେ ଜ୍ଞାନ ଥ୍ରୁରେ ଆମେ ଆମ ଜୀବନଟାକେ ଚଲେଇ ପାରମା। ଯେମିତି ଆମେ କାର ଚଲାବା ଲାଗି ଗୋଟେ ଆମକୁ ବହି ଦରକାର ଏଣ୍ଡ ଆମକୁ ଗୋଟେ ଗୁରୁ ଦରକାର, ଟିଚର ଦରକାର ଯିଏ ଆମକୁ ଶିଖାବା। ସେଥିଲାଗି ଆମକୁ ଗୋଟେ ଗୁରୁ ବି ଦରକାର, ଆଧ୍ୟାତ୍ମିକ ଗୁରୁ, ଯିଏ ଆମକୁ ଇ ସବୁର ଜ୍ଞାନ ବୁଝେଇ ପାରବେ। ଖାଲି ଆମେ ସାଂସ୍କ୍ରିଟ ଜାଣିଦେଲେ ଆମେ ବୁଝି ନାଇଁ ପାରୁ, ଯାର ରିଏଲାଇଜେସନ ନାଇଁ ଥିସି, ରାଇଟ? ଯାର ସେଥିର ବାବଦରେ ପୁରା ଆନାଲିସିସ୍ କରିକି ଜଣେ ପଣ୍ଡିତ ନାଇଁ ହେଇଥିସି, ଖାଲି ଜଣେଇ ନାଇଁ ପାରେ। ତ ସେଥିଲାଗି ଆମକୁ ଜଣେ ଗୁରୁ ବି ଦରକାର ଏ ଶାସ୍ତ୍ର ମାନଙ୍କୁ ବୁଝବା ଲାଗି। ତ ସେଥିଲାଗି ଶାସ୍ତ୍ର ପଢବାଟା ଜରୁରୀ ଆଏ।
ତ ଆମକେ ଜଣେ ବୁଝେଇ ପାରୁଥିବା କଥା, ଯିଏ ମାନେ ଆମର ସାଙ୍ଗେ ଗୁରୁ ରହିବାର କଥା, ଯିଏ କି ଆମକେ ଏଗୁଡା ସବୁ ବୁଝେଇ ପାରବେ। ଆଉ ଇ ମାନୁଆଲ ଖାଲି ଯେନ୍ତା ମାନୁଆଲ ଟା ଆମକେ ସବୁବେଳେ ଦରକାର ପାଖେ ରଖବାରଟା, ହେନ୍ତା ଆମେ ସବୁବେଳେ ଆମେ ଭଗବଦ ଗୀତା, ଭାଗବତମ ପଢବାର କଥା। ତ ଖାଲି ଯେନ୍ତା ଯେନ୍ ମଲା ବେଳକେ ଖାଲି ଭଗବଦ ଗୀତା ପଢିଦେଲେ ହେଇଯିବା କହିସନ୍, କିଏ କିଏ ଖାଲି ଯେନ୍ ମାନେ ଯିଏ ଯାଉଥିସନ୍ ଛାଡିକରି ଦୁନିଆ, ତାଙ୍କର ପାଖେ ଯେନ୍ ବସିକରି ପଢି ଯାସନ୍, ହେନ୍ତା କଲେ ନାଇଁ ହୁଏ, ନାଇଁ କେଁ? ତ ଆମକେ ସବୁବେଳେ ଏଟା ପଢବାର ଅଛି। ତ ନାନୀ, ଯେନ୍ ଭଗବଦ ଗୀତା, ଭାଗବତମ ଯେନ୍ଟା କି ଜଗନ୍ନାଥ ଦାସ ଲେଖିଥିଲେ, ତାର ଭିତରେ ଡିଫରେନ୍ସ କାଣା ଅଛି?
ତ ଭଗବଦ ଗୀତାଟା ଆକ୍ଚୁଆଲି ଯେନ୍ଟା ଭଗବାନ କୃଷ୍ଣ ଅର୍ଜୁନକୁ ଜ୍ଞାନ ଦେଇଥିଲେ ମହାଭାରତ ଯୁଦ୍ଧ କ୍ଷେତ୍ରରେ, ରାଇଟ? ଯୁଦ୍ଧ କଲାବେଳେ ଯେତେବେଳେ ଅର୍ଜୁନଙ୍କର ଭଗବାନ କୃଷ୍ଣ ସାରଥୀ ହେଇକି ଯାଇଥିଲେ, ତ ଅର୍ଜୁନ ଯେତେବେଳେ ଦେଖିଲେ ତାଙ୍କର ନିଜର ଲୋକମାନକେ ଏପଟେ ବି ସେପଟେ ବି ଯୁଦ୍ଧର, ତ ସେ କହିଲେ କି ମୁଇଁ ଯୁଦ୍ଧ ନାଇଁ କରେ, ମୁଇଁ ମୋର ଲୋକମାନଙ୍କୁ, ମୋର ଗୁରୁଙ୍କୁ, ମୋର ଜେଜେବାପାଙ୍କୁ କେନ୍ତା କି ମାରି ପାରିବି, ତ ମୁଇଁ ଯୁଦ୍ଧ ନାଇଁ କରେ, ମୁଇଁ ବରଂ ଯାଇକି ସନ୍ନ୍ୟାସୀ ହେଇକି ଜଙ୍ଗଲରେ ରହିବି। ତ ଭଗବାନ ତାଙ୍କୁ ସେବେଠୁ ଜ୍ଞାନ ଆରମ୍ଭ କଲେ। ଫାର୍ଷ୍ଟ ଆତ୍ମାର ଜ୍ଞାନ ଦେଲେ, ତାପରେ ତାଙ୍କର କର୍ତ୍ତବ୍ୟ କାଣା କହିଲେ, ତ ସବୁ ଡିଟେଲ୍ସ କହିଛନ୍ତି ଯେନ୍ଟା କି ଆମର ଲାଇଫ ଲାଗି ଦରକାର, ଆମ ଜୀବନ ଲାଗି ନିହାତି ଦରକାର ସେ ଜ୍ଞାନଟା। Because ଆମେ ସେ ଜ୍ଞାନଟା ନାଇଁ ଥିବାରୁ ଆମେ ଜୀବନଟାକେ ଠିକରେ ଚଲେଇ ନାଇଁ ପାରବାର ମ୍ୟାକ୍ସିମମ୍ ଲୋକ, ରାଇଟ? ତ ସେଥିଲାଗି ଭଗବାନ ଜ୍ଞାନ ଦେଇଛନ୍, ଯେନ୍ଟା ଗୀତାର ଜ୍ଞାନ କୁହାହେସି କି ଆମର ଜୀବନ ଲାଗି, और ସେଟା ହଉଛି ଆମର ଜୀବନର ଦର୍ଶନ ଆଏ, ଲାଇଫର ଫିଲୋସଫି ଆଏ। ବଟ୍ ଭାଗବତମଟା ଯେନ୍ଟା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହିଥିଲେ। ପରୀକ୍ଷିତ ମହାରାଜ ହଉଛନ୍ ଅର୍ଜୁନଙ୍କ ନାତି। ଅର୍ଜୁନଙ୍କ ପୁଅ ଥିଲେ ଅଭିମନ୍ୟୁ, ଅଭିମନ୍ୟୁଙ୍କ ପୁଅ ପରୀକ୍ଷିତ ମହାରାଜ, ଯିଏ ଯୁଧିଷ୍ଠିରଙ୍କ ପରେ ରାଜା ହେଲେ। ତ ପରୀକ୍ଷିତ ମହାରାଜ ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କୁ କ୍ୱେଶ୍ଚିନ୍ ପଚରାଲେ ସେ ଭଗବାନଙ୍କ ବିଷୟରେ ଜାଣିବା ଲାଗି, ତ ସେତେବେଳେ ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ, ଯିଏ ବ୍ୟାସଦେବଙ୍କର ପୁଅ, ସେ ଭାଗବତମଟା କହିଥିଲେ। ଆଉ ଯେନ୍ଟା ବ୍ୟାସଦେବ ଲେଖିଛନ୍ ସାଂସ୍କ୍ରିଟରେ, ବ୍ୟାସଦେବ ତ ସବୁ ପୁରାଣ ଲେଖିଛନ୍। ତ ଭାଗବତଟା ହଉଛି ଅମଲ ପୁରାଣ। ତ ଭଗବଦ ଗୀତା ହଉଛି ମହାଭାରତର ଗୋଟେ ପାର୍ଟ, ଆଉ ଭାଗବତମ ହଉଛି ଅମଲ ପୁରାଣ, ଗୋଟେ one of the 18 Purana, ଅଷ୍ଟାଦଶ ପୁରାଣର ଗୋଟେ। ଆଉ ସେଟା ଆମକୁ ଭକ୍ତି ଦେସି, because ସେଟା ଭଗବାନଙ୍କ ବିଷୟରେ ସେଥିରେ କୁହାହେଇଛି। ଭଗବାନଙ୍କର ସବୁ ଅବତାର, ଆମର କେନ୍ତା ବ୍ରହ୍ମାଣ୍ଡଟା ରଚନା ହେଇଛି, ସୃଷ୍ଟି ହେଇଛି, ବ୍ରହ୍ମା କେନ୍ତା ସୃଷ୍ଟି କରିଛନ୍, ବିଷ୍ଣୁ କାଣା କରିଛନ୍, ସବୁ ଅବତାର ମାନେ ଲେଖା ହେଇଛି। ଆଉ ଭକ୍ତ ମାନଙ୍କ ବିଷୟରେ ଲେଖା ହେଇଛି, ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଅମ୍ବରୀଶ ମହାରାଜ। ତ ସବୁ ଭଗବାନ ଆଉ ଭକ୍ତ ବିଷୟରେ ସେଥିରେ ଲେଖା ହେଇଛି। ଭଗବାନଙ୍କ ବିଷୟରେ ଆମେ ବହୁତ ଜାଣିପାରମା ଭାଗବତ ପଢିଲେ। ଆଉ ସେ ସାଂସ୍କ୍ରିଟଟାକେ ଜଗନ୍ନାଥ ଦାସ ଆମର ଓଡ଼ିଆରେ ଅନୁବାଦ କରିଥିଲେ, ପଦ୍ୟ ହିସାବରେ ୟା ପୋଏମ ହିସାବରେ, ଗୀତ ହିସାବରେ, ତାକି ସମସ୍ତଙ୍କୁ ପଢବା ଲାଗି ସୁବିଧା ହବା ଆଉ ମନ ଲାଗବା ପଢବା ଲାଗି। ସେଥିଲାଗି ସେ ଗୀତ ଆକାରରେ ଲେଖିଛନ୍ ସେ ସାଂସ୍କ୍ରିଟଟାକେ। ତ ଆଉ ଭାଗବତ ଗୀତାରେ 700ଟା ଶ୍ଲୋକ ଅଛି ଆଣ୍ଡ ଭାଗବତମରେ 18,000ଟା ଶ୍ଲୋକ ଅଛି। ତ ସେଟା ହଉଛି ବହୁତ ବଡ ଆଏ ଭାଗବତ ଗୀତାରୁ। ତ ଭଗବଦ ଗୀତା ବେସିକାଲି ଆମକୁ ଫିଲୋସଫି କହୁଛେ, ବଟ୍ ଭାଗବତମରେ ସେ ଫିଲୋସଫି, ସେ ସମାନ ଫିଲୋସଫିଟାକୁ ଷ୍ଟୋରି ହିସାବରେ, ବହୁତ ଗୁଡେ ଷ୍ଟୋରି, ହଜାର ହଜାର ଷ୍ଟୋରି ଅଛି ଭାଗବତମ ଭିତରେ, ତ ଷ୍ଟୋରି ହିସାବରେ ବତା ହେଇଛେ। ତ ସେଟା ହଉଛି ଡିଫରେନ୍ସଟା।
ନାନୀ, ଆପଣ ଏସବୁ କେନ୍ତା ଜାଣିଲେ? ମାନେ ଏତେ କଥା କେନ୍ତା ଜାଣୁଛନ୍?
ମୁଇଁ ବି ଦେଖିଥିଲି ଛୋଟ ବେଳୁ ସମସ୍ତେ ପଢୁଥିଲେ ଘରେ, ମୋର ମା ବହୁତ ପଢୁଥିଲେ, ମୋ ଜେଜେ ପଢୁଥିଲେ, ଆଉ ଜପ କରୁଥିଲେ, ବହୁତ ପୂଜା କରୁଥିଲେ। ବଟ୍ ମୁଇଁ ଜାଣି ନାଇଁ ପାରୁଥିଲି ଯେ କାହା ଲାଗି ଏଇଟା ସବୁ କରୁଛନ୍ତି। ମୋର ବହୁତ କ୍ୱେଶ୍ଚିନ୍ ମାନେ ଥିଲା ଛୋଟ ବେଳୁ, ତ ମୁଇଁ କିଛି କରୁନାଇଁ ଥାଇ, because ମୁଇଁ ତାର ରିଜନ ନାଇଁ ଜାଣିଥାଇ କି କାହିଁ ଲାଗି ଏଇଟା ସବୁ କରାହଉଛି ବୋଲିକିରି। ବଟ୍ ମୁଇଁ ଯେତେବେଳେ ମୋର ବିହାଘର ଠିକ ହେଲା, ବିହା ହେଇକି ଆସିଲି ଇନକେ ଆମେରିକାକେ, ମୋର ହଜବେଣ୍ଡ ସେ ଇସ୍କନର ଭକ୍ତ ଥିଲେ। ଇସ୍କନ ହଉଛି ଯେନ୍ ହରେ କୃଷ୍ଣ ମୁଭମେଣ୍ଟ, ଯେନ୍ଟା କି ଆମର ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଚୈତନ୍ୟ ମହାପ୍ରଭୁଙ୍କର ହରେ କୃଷ୍ଣ ହରେ ରାମ ଜପ କରସନ୍ ଆଉ ଭଗବଦ ଗୀତା ଭାଗବତମ ପଢସନ୍। ତ ସେଥିରେ ଯେତେବେଳେ ମୁଇଁ ଆସିଲି ଇନକେ, ତ ତାପରେ ମୁଇଁ ଦେଖିଲି ଭଗବଦ ଗୀତା ବହି ଯେନ୍ଟା ପ୍ରଭୁପାଦଙ୍କର, ସେଥିରେ ପୁରା ଲେଖା ହେଇଛେ କିଏ ଭଗବାନ, ମୁଇଁ କିଏ, ମୋର କାଣା ରିଲେସନ ଭଗବାନଙ୍କ ସାଙ୍ଗରେ, କାଣା ସମ୍ବନ୍ଧ ହେ। ତ ସବୁ ପଢିଲାରୁ ମୁଇଁ ଜାଣିପାରିଲି କି ଆମେ କାଣା କରିବା ଦରକାର। ତ ତାପରେ ମୁଇଁ ଆହୁରି ଅଧିକା ଅଧିକା ପଢବାର ଆରମ୍ଭ କଲି। ତ ବେସିକାଲି ପ୍ରଭୁପାଦଙ୍କ ଥ୍ରୁରେ, ତାଙ୍କର ବହି ମାନଙ୍କର ଥ୍ରୁରେ ମୁଇଁ, ସେ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ ପ୍ରଭୁପାଦ। ଆଉ ତ ସବୁ ମାନେ ବହୁତ ଗୁଡେ ବହି ଅଛି ଆମର ଇସ୍କନରେ, ଯେନ୍ଟା କି ସବୁ ବ୍ୟାସଦେବଙ୍କ ସାଂସ୍କ୍ରିଟରୁ ଇଂଲିଶକୁ ପ୍ରଭୁପାଦ ଟ୍ରାନ୍ସଲେଟ କରିଛନ୍। ତ ସେଥିରୁ ସବୁ ଇ ମାନେ ଜାଣିପାରିଲି ମୁଇଁ କେନ୍ଟା କାଣା ବୋଲିକିରି।
ଆମେ ବି ଏନ୍ତା ଆମର କ୍ୱେଶ୍ଚିନ୍ ନେଇକରି ଆପଣଙ୍କର ପାଖକେ ଆସମୁ। ଆଉ ଦର୍ଶକ ମାନେ, ଆପଣ ମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍। ଆଜି ପ୍ରୋଗ୍ରାମ ଆମେ ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ ବର୍ଷା, ଧନ୍ୟବାଦ।
ଧନ୍ୟବାଦ। ଥରେ ଶୁଣିକରି ଦେଖୁନ୍ ଭଗବାନଙ୍କର ଅମୃତ କଥା, ଭୁଲି ଯିବେ ଜୀବନର ଯାତନା ବଥା। ହରେ କୃଷ୍ଣ।
ହରେ କୃଷ୍ଣ, ବହୁତ ବଢିଆ ତମର poem. Thank you.
Thank you ନାନୀ। ହରେ କୃଷ୍ଣ।
ହରେ କୃଷ୍ଣ।